ତମର ଏନ ହାତୀ ନହେଲେ ଏଇଟା ସେଇଟା ଖାଲି ସେଇଟା ଓଡ଼ିଶା ଇଏ।
ମୟୂର, ମୟୂର।
ମୟୂର, ମୟୂର ଅଛି ତମର ହାତୀ ନାଇନ ମୟୂର ବି ତାର କରାହେଇଛି। ଇଏ ତମର ଏଟା ହାତୀ ମନ୍ଦିର ମନ୍ଦିର।
ହଁ, ଆପଣଙ୍କର ନାଁ ଆଜ୍ଞା?
ବୋଧ ଏ କିମ୍ପା ଏଥି ହେବି ବୋଲିଣ ସେ
ମୋ ନାଁ ହେମନ୍ତ କୁମାର ମହାପାତ୍ର।
ଆଚ୍ଛା, ପୂଜା କମିଟିରେ କାଣା ଅଛନ୍?
ଡରି। ନହେଲା ନ କଲା ଯାହା କର୍ମ ସିନା
ପହଲାରୁ ଫାଷ୍ଟ ପ୍ରେସିଡେଣ୍ଟ ଥିଲି, ଏବେ କେନ୍ସି ପୋଷ୍ଟରେ ନାଇଁନ।
ଆଚ୍ଛା, ଯେ କାର୍ଯ୍ୟକ୍ରମ କାଣା କାଣା ରଖିଛନ୍?
ଏହୁ। ପଛ ତ୍ୟାଗୀ ସଙ୍ଗରେ ଗଣିତା
ଆଜ୍ଞା,
କାର୍ଯ୍ୟକ୍ରମ କାଣା କାଣା ରଖିଛନ୍?
ହୁଏ ସେହୁ।
ଆଜି?
ଆଜିର କାର୍ଯ୍ୟକ୍ରମ ଏଇଟା ଗୀତା ପାରାୟଣ ଥିଲା, ଆଉ ରାତିରେ ଆମର ଭଜନ ସନ୍ଧ୍ୟା ଅଛେ, ଗାଁର ଆମର ଯେନ୍ କଳାକାରମାନେ ଅଛନ୍ ତାଙ୍କର।
କାୟା କ୍ଲେଶ ଦୁଃଖ ଏ ବୋଲିଣ କର୍ମ ଲେଖି। ତାହାକୁ ରାଜସ ତ୍ୟାଗୀ ବୋଲିଣ ସେ ବାଛି।
ଆଉ ଆସନ୍ତାକାଲି ଦିନ ବେଲି ଗୋଟେ ଏନୁ ରୁଦ୍ର ଯଜ୍ଞ ଅନୁଷ୍ଠିତ ହେବା। ଆଉ ରୁଦ୍ର ଯଜ୍ଞ ସରିଲା ପରେ କାଲି ସନ୍ଧ୍ୟାରେ ଆମର ଆମ ପଶ୍ଚିମ ଓଡ଼ିଶାର ବିଭିନ୍ନ ସୁନାମଧନ୍ୟ ଯେନ୍ ଅନୁଷ୍ଠାନ ମାନେ ଅଛେ, ସେ ଅନୁଷ୍ଠାନର ବଛା ବଛା କଳାକାରମାନଙ୍କୁ ନେଇକରି ଗୋଟେ ଭଜନ ପ୍ରୋଗ୍ରାମ ଅଛେ।
ବ୍ୟବହାର କର୍ମ କରିବ ନ ବାଞ୍ଛିବ ଫଳ। ସାତ୍ବିକ ତ୍ୟାଗୀ ତାହାକୁ ବୋଲନ୍ତି ସକଳ। ଅସୁଖ କର୍ମକୁ ଅଶ୍ରଦ୍ଧା ଯାର ନାହିଁ, ସୁକର୍ମକୁ ସତ ହୋଇବ ସେ କାହିଁ।
ତାର ସାଙ୍ଗେ ଭୁବନେଶ୍ୱରରୁ ଗୋଟେ ଆମର ଶତାବ୍ଦୀ କଳାକାର ଯେନ୍ ଅଛେ, ତାର ଗୋଟେ ସଭ୍ୟ ଯିଏକି ଆମର ପରଫର୍ମିଂ ଆର୍ଟସ ଉପରେ MPhil କରି ସାରିଛନ୍, ସେ ଆସିବେ, ଗୋଟେ ଏକକ ଏକାଙ୍କିକାଟେ ଦେଖାବେ।
ସଂଶୟ ନଥାଇ କର୍ମ କର ଶୁଦ୍ଧ ଚିତ୍ତେ। ଦେହ ଧରି କର୍ମ ଛାଡ଼ି ହୋଇବ କେମନ୍ତେ? କର୍ମ କରି ଫଳ ମନେ କେବେ ନ ବାଞ୍ଚି, ତାହାକୁ ସେ ତ୍ୟାଗୀ ବୋଲି ଶାସ୍ତ୍ର କହିଅଛି।
ଆଉ ଆମର ଗାଁର କୁମ୍ଭାରୀର ଆମର ଆମେ କଳାକାର ସଂଘ, ସେ ବି ଗୋଟେ ଏକାଙ୍କିକା ଦେଖାବେ ଆସନ୍ତାକାଲି। ଆଉ ପରଦିନକେ ପୂର୍ଣ୍ଣାହୁତି ହେଇକରି ସନ୍ଧ୍ୟାରେ ଭସାଣି ଶୋଭାଯାତ୍ରା ଅଛି 20 ତାରିଖ।
ଗୁରୁ କରି କର୍ମ ଫଳ ନ ତେଜିଲା ନର, ଦୁଃଖ ସୁଖ ମିଶି ଫଳ ତିନି
ମାନେ ବିଶ୍ଵକର୍ମା ପୂଜା ଉଧେ
ଆଜ୍ଞା,
ପ୍ରକାର।
ସମାଜକେ କାଣା ମେସେଜ ଦବ?
କର୍ମ ଫଳ ତେଜିଲାକୁ ନ ଲାଗେ ଏ ତିନି, ଏ ପାଞ୍ଚ ଶୁଦ୍ଧ କାରଣ ଶୁଣ ଫାଳଗୁଣୀ।
ବିଶ୍ୱକର୍ମା ହଉଛନ୍ ନିର୍ମାଣର ପ୍ରତୀକ। ସେ ସବୁବେଳେ ନିର୍ମାଣ କରସନ୍। ତ ନିର୍ମାଣ ଅର୍ଥ ଏଇଟା ନୁହେଁ ଯେ ଖାଲି ଘର ଦ୍ୱାର ବନାବାରଟା।
ଶରୀର ଯେ ଅହଙ୍କାର ପଞ୍ଚେନ୍ଦ୍ରିୟ ମାନ, ପ୍ରାଣ ଓ ପାନ ଉଦାନ ସମାନ ଯେ ଜାନ,
ନିର୍ମାଣ ଅର୍ଥ ହଉଛେ ନିଜର ଜୀବନକେ ବି, ନିଜର ଆତ୍ମାକେ ବି ସୁଧାର କରିକରି ଆଗକେ ଭଲ ଭାବେ କେନ୍ତା ନିର୍ମାଣ କର୍ମା, ସମାଜକେ ଗୋଟେ ଭଲ ମଣିଷଟେ ଆମେ ହେଇପାରମା।
ସମାନ ଯେ ଜାନ। ବ୍ୟାପାର ଅଟଇ ଏହୁ ପାଞ୍ଚ ବାୟୁଙ୍କର ଅନ୍ତର୍ଯାମୀ ଆତ୍ମା
ଘର ବନାବା ଠାନୁ ନିଜେ ନିଜକେ ନିର୍ମାଣ କରବାଟା, ଏଇଟା ପହଲା ଆମେ ବିଶ୍ୱକର୍ମାଙ୍କ ଠାନୁ ଶିଖବାର କଥା ସମସ୍ତେ।
ଠିକ୍ ଅଛି।
ହେତୁ।